ସମ୍ବଲପୁର ଡିଆରଡିଏର ସମ୍ମିଳନୀ କକ୍ଷରେ ସମ୍ବଲପୁର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କଲ୍ଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ବଳ ଓ ଜୀବିକା କମିଶନର ଡିପିଏମ୍ ଡକ୍ଟର ପୁଷ୍ପଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାର ପ୍ରଦାନ କରୁଥିବା ପ୍ରୋତ୍ସାହନକୁ ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚାଇବା ସହ ମାଛ ଚାଷ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ହେବ ବୋଲି ଅତିଥିମାନେ କହିଥିଲେ।
ଜିଲ୍ଲାପାଳ ମହାଶୟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲୁ ଯେ ସେଟା କେମିତି ଲିଜ୍ ପ୍ରୋସେସ୍ରେ ଦେଇକରି ଏ ଯେଉଁ SHG ମାନଙ୍କୁ ସେଥିରେ ମାଛ ଚାଷ କରିବା ପାଇଁ କେମିତି
କେତେ ଦିନ ଲାଗିବ ସାର୍? ସେଟା ତ ବର୍ଷ ବର୍ଷ ଧରିକି ଜବରଦଖଲ ଚାଲିଛି।
ହଁ, ସେ ଜବରଦଖଲ ତ ନ ଉଠିଲେ ସେଗୁଡ଼ାକ ହେବନି ନା।
ଆପଣଙ୍କର ଯେଉଁ ନଜରରେ ଅଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ମାଛ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା ମାନେଶ୍ୱର ବ୍ଲକ ଅଡା ଗ୍ରାମର ମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଚ୍ଚ ଶିକ୍ଷିତ ଯୁବକ ସୁଧୀର ପଟେଲଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।